ସ୍ୱପ୍ନ ସାକାର ହୋଇଛି, ଜମିରେ ସୁନାର ଫସଲ ଫଳିଛି। ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ସମନ୍ୱିତ ଚାଷ କରୁଛନ୍ତି ୬୫ ବର୍ଷ ବୟସ୍କ ବୃଦ୍ଧ। ବୟସର ଅପରାହ୍ନରେ କ୍ଷେତକୁ ସବୁଜମୟ କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତର ଶଙ୍କର୍ଷଣ ମଲ୍ଲିକ। ଉଦ୍ୟାନ ବିଭାଗ ସହଯୋଗରେ ୪ ଏକର ଜମିରେ ପାମୋଲିଭ୍ ଚାଷ କରୁଛନ୍ତି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ ହେଉଥିବା ବେଳେ ୨୦ ପ୍ରଜାତିର ଆମ୍ବ ସହ କଦଳୀ, ସୂର୍ଯ୍ୟମୁଖୀ ଭଳିକି ଭଳି ପନିପରିବା ଚାଷ କରିଛନ୍ତି।
ଆଗେ ବାଇରେ ଏଣେତେଣେ କାମ ଫାମ ହେଣତେଣ କରେ। ଆମର କୃଷି ଅଧିକାରୀ ଆଉ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁବାବୁଙ୍କ କୃପାରୁ ମୁଁ ଏଠୁ ୨-୪ ଏକର ଜମି ଗୋଟେ ଫାର୍ମ କରିକି ଅଏଲ୍ ପମ୍ପ ଆଉ ଆମ୍ବ ଆଉ ଦୁନିଆ ରକର ଉଲ ଫୁଲ ହେନ୍ ଟେନ୍ ଦୁନିଆ ଭରି ଏଠି ମୁଁ କରିକି ବେଶ ଖୁସିରେ ଅଛି। ପାମ୍ ଅଏଲ୍ ଗତ ବର୍ଷ ଆରମ୍ଭଟା ହେଉଛି ୬୦-୭୦ ଖଣ୍ଡେ ହେଇଥିଲା, ଏ ବର୍ଷ ୧.୫ ଲକ୍ଷ ଉପରେ ହେବ। ୟା ପରେ ଏଇ ଗଛ ଏତିକି ସମ୍ଭାଳି ନେଲେ ବହୁ ପଇସା ମୁଁ ବର୍ଷକୁ ଅତିକମ ୫-୭ ଲକ୍ଷ ଟଙ୍କା ମୁଁ ଆରାମସେ କରିନେବି, କିଛି ଅସୁବିଧା ନାହିଁ।
ସମନ୍ୱିତ ଚାଷ ପାଇଁ ଶଙ୍କର୍ଷଣକୁ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଜଳସେଚନ ସୁବିଧା ସହିତ ସବସିଡିରେ ବୁନ୍ଦା ସିଞ୍ଚନ ଯନ୍ତ୍ର ଓ ମୋ ପୋଖରୀ ଯୋଜନାରେ ପୋଖରୀ ମିଳିଛି। ପାମ୍ ଚାଷରୁ ବର୍ଷକୁ ୨ରୁ ୩ ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ଆଗକୁ ୭ରୁ ୮ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହେବ ବୋଲି ଆଶା ରଖିଛନ୍ତି ଶଙ୍କର୍ଷଣ।
ଅଏଲ୍ ପାମ୍ ସେ ନୁମ୍ ଆମର ଉଦ୍ୟାନ ବିଭାଗ ତରଫରୁ ନୁମ୍ ସ୍କିମ୍ରେ ସେ ଆପ୍ଲାଏ କରିଥିଲେ। ୨ ହେକ୍ଟର ଜମି ପାଇଁ ସେ ୨୫୦ଟା ଅଏଲ୍ ପାମ୍ ଚାରା ନେଇଥିଲେ। ଯେଉଁ ଅଏଲ୍ ପାମ୍ଟା ଯେଉଁ ଫଳଟା ଉତ୍ପାଦନ ହେଉଛି, ସେ ପାଖାପାଖି କୁଇଣ୍ଟାଲ ମାନେ ପ୍ରତି ବର୍ଷ ୩୦୦ରୁ ୩୫୦ ପର୍ଯ୍ୟନ୍ତ ସେ ହାରଭେଷ୍ଟ କରୁଛନ୍ତି। କୁଇଣ୍ଟାଲ ପିଛା ସେ ଯେଉଁ ଅଏଲ୍ ପାମ୍ଟାକୁ ସେ ୧୮୦୦, ୧୯୦୦ କିମ୍ବା ଏ ବର୍ଷ ପାଖାପାଖି ୨୨୦୦ ଟଙ୍କାରେ ସେ ବିକ୍ରି କରୁଛନ୍ତି।
ଜିଲ୍ଲାରେ ଜଣେ ସଫଳ ଚାଷୀର ପରିଚୟ ପାଇଛନ୍ତି ଶଙ୍କର୍ଷଣ ମଲ୍ଲିକ। ଚାଷ ପାଇଁ ରାଜ୍ୟସ୍ତରରେ ଶ୍ରେଷ୍ଠ ଚାଷୀ ପୁରସ୍କାର ପାଇଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍।